କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଧୀନରେ ଥିବା କୁରୁଜଙ୍ଗା ପଞ୍ଚାୟତ ଡିଆଁପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରାଜନୈତିକ ବୈଠକ ଏବଂ ଭୋଜି ଭାତର ଆସର ବସିଥିଲା। ରାଜନୈତିକ ଲୋକମାନେ ଡିଆଁପାଟଣା ସ୍କୁଲ ପରିସରରେ ଭୋଜିଭାତ କରି ବାରଣ୍ଡାରେ ଖାଇବା ସହ ଅଇଁଠା ପତ୍ର, ମଦବୋତଲ, ମାଂସ ତରକାରୀ ଓ ପ୍ଲାଷ୍ଟିକ ଜରି ଇତ୍ୟାଦି ପକାଇ ପରିବେଶକୁ ଦୁର୍ଗନ୍ଧମୟ କରିଥିବାର ଦେଖିବାକୁ ମିଳିଛି। ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଆସି ସ୍କୁଲ ଭିତରକୁ ପ୍ରବେଶ କରିବା କ୍ଷଣି ଏଭଳି ଅତ୍ୟନ୍ତ ଘୃଣ୍ୟ ପରିବେଶ ଦେଖି ସ୍କୁଲ କମିଟିର ସଦସ୍ୟମାନଙ୍କ ନଜରକୁ ଆଣିଥିଲେ। କମିଟିର ସଦସ୍ୟମାନେ ଏହା ଦେଖିବା ସହ ଘଟଣାସ୍ଥଳରେ ମୃଦୁ ଉତ୍ତେଜନା ଦେଖାଦେଇଥିଲା। ଏ ବିଷୟରେ ପ୍ରଧାନ ଶିକ୍ଷକ ଲିଖିତ ଆକାରରେ ବିଓ ଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
ନିଲୁ ତାଙ୍କର ନୂଆ ଗାଁ ନିଲୁ କିଏ ମୁଁ ଚିହ୍ନିଛି, କିନ୍ତୁ ହେଲେ ମୁଁ ତା ସଠିକ୍ କ'ଣ ପାଇଁ କହିଲା ମିଲ ଫିଷ୍ଟ ହେଉଛି, ତୁ ରହିବୁ। ମୁଁ ସେଇଠୁ କହିଲି ହଉ, ଆଉ କ'ଣ ପାଇଁ ହେଉଛି ବି ମୁଁ ସେଇଟା ଇଏ କଲି। ମୋତେ କହିଲା ତୁ ଯାଇକି ସେ ପିଙ୍କୁର ତୋର ଯାଇକି ବାସନ କୁସନ ଘିତି ଆସିବ, ମୋର ଭଡ଼ା ଦେଇଦେବି। ଆମେ ଆମର ଆଣିଲୁ, ଥୋଇଲୁ, ସେ ତାର ଜିନିଷ ସାମାନ ସବୁ ଆଣିଲା। ଆମେ ଟୋଟାଲ୍ ସେଥିରେ ମୁଁ ବି କିଏ ଗଲି। କହିଲା ଗାଁରୁ ଡାକିବୁ ଯା। ମୁଁ ଡାକିଲି, ସବୁ ଖାଇଲେ। ଖାଇ ଦେଇକି ମୋତେ କହିଲା ଆଉ ତୁ ରହିବୁ, ବାସନ କୁସନ ମାଜି ଦେଇକି ତୋ ପଇସାଟା ନେଇକି ଯିବୁ।
ତାପରେ?
ତାପରେ ସେ ତାଙ୍କର ପଳେଇଗଲେ, ମୁଁ ମୋର ଏକୁଟିଆ ରହିଗଲି ବୋଲି ମୋତେ ଦୋଷ ଦେଲେ। ମୋତେ ଛକରେ ଲିଲୁ ଭାଇ ଜଣେ ପଚାରିଲେ, ମୁଁ କହିଲି ମୁଁ କହିପାରିବିନି, ମୁଁ ଯେଉଁଟା ଜାଣିନି ମୁଁ କାହିଁକି କହିବି। ଆମ ଗାଁରେ ଥିଲେ ପିଙ୍କୁ ଥିଲା, ଆଉ ଉଷା ଗାଁ ରବି, ଏ ଯେଉଁ କ'ଣ ତୟା ଭାଇ ଆଉ ରାଜୁ ଭାଇ ଏସବୁ ଥିଲେ।
ଏ ବିଷୟ କହିବି।
ନିରଞ୍ଜନ ସେଠୀ, ପ୍ରଧାନ।
ଦୃଶ୍ୟ।
ସ୍କୁଲ ଭିତରେ ଆଜ୍ଞା ଦେଖିବାର କର୍ମ ଇଏ ମାନେ ଦଳ ପ୍ରକୃତିର ଲୋକ ଆସି ଏଠି ମଦ ମାଂସ ଖାଇ ଏଠି ମାନେ ସ୍କୁଲ ପରିସରକୁ ଏମିତି କରିଛନ୍ତି ଯେ ସ୍କୁଲର ପିଲା ଆସିବା ପାଇଁ ସ୍କୁଲ ଭିତରକୁ ଭୟ କରୁଛନ୍ତି। ଆଉ ସ୍କୁଲ ଏମିତି ବାତାବରଣ ସୃଷ୍ଟି କରେଇଛନ୍ତି, କୌଣସି ପିଲା ବି ବାହାର ପିଲା ଆସିକି ଏଠି ପହଞ୍ଚିବା ପାଇଁ ବି ଆସିବା ପାଇଁ ସ୍କୁଲର ମାନେ ଅଭିଭାବକ ବି ଛାଡ଼ିବା ପାଇଁ ପିଲାଙ୍କୁ ନାରାଜ। ନା ଗ୍ରାମବାସୀ ନୁହେଁ, ଏଇ ଗୋଟେ ଦଳୀୟ କାର୍ଯ୍ୟକ୍ରମ କରାହେଇଛି। ଏମାନଙ୍କର ଗ୍ରାମ କୌଣସି ଗ୍ରାମର କୌଣସି ମାନେ ଏମିତି ଲୋକ ମିଶି ଦଳ ପ୍ରକୃତିର ଲୋକଙ୍କ ସହିତ ଜଡ଼ିତ ହୋଇ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ପିଲା ପାଠ ପଢ଼ି ପାରୁନାହାନ୍ତି। ଏମାନଙ୍କୁ ଆ ବାବଦରେ କୌଣସି ଗୋଟେ ଯେ ସରକାର କୌଣସି ଗୋଟେ ଆ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ନ ନେଲେ, ଗ୍ରାମବାସୀ ମାନେ ପଦକ୍ଷେପ ନ ନେଲେ ଗ୍ରାମବାସୀ ମାନେ କଲେକ୍ଟରଙ୍କୁ ହଉ କାହାକୁ ବି ଜଣାଇବେ।
ସୁରେଶ ଚନ୍ଦ୍ର ବେହେରା, ବଡ଼ ମଙ୍ଗରାଜ। ପଲିଟିକାଲ ପାର୍ଟି ଆସିକି ଏଠି କୌଣସି ୱିଦାଉଟ୍ ପରମିସନରେ ସେ ମିଟିଂ କରିଛନ୍ତି ଏବଂ ଗାଁର କେତେଜଣ ବ୍ୟକ୍ତି ତାରେ ସମ୍ପୃକ୍ତ ଅଛନ୍ତି। ଆଉ ଆମେ ଯେତେବେଳେ ରାତି 1ଟାରେ ମୁଁ ଆସି ଘରେ ପହଞ୍ଚି ଖବର ପାଇଲି, ଆସି ଦେଖେ ପିଣ୍ଡାରେ ଅଇଁଠା ଉଣ୍ଡଳ ପଡ଼ିଛି। କାଚ ବି ମୁଁ ହାତରେ ଉଠେଇଛି, ମୋ ଗୋଡ଼ରେ ପଶିଲା, ସେ କାଚଟା ବି ମୁଁ ଉଠେଇଛି, ଗୋଟାଏ କାଚ। ଆଉ ତାପରେ ଇଏ ଯେଉଁ ରାଜନୀତି ବିଭାଗ, ରାଜନୀତି ଦଳ ଆସିକି ୱିଦାଉଟ୍ ପରମିସନରେ ସ୍କୁଲରେ ପଶିବା ନିଷେଧ, କୌଣସି ପୋଷ୍ଟର ବି ମାରିପାରିବେନି। ତେଣୁ ଶିକ୍ଷା ବିଭାଗକୁ ସେ ଭାବୁଛନ୍ତି ଧର୍ମଶାଳା, ଏହା ଭାବିକି ସେ କରିଛନ୍ତି। ସେ ଯେଉଁ ଦଳ ହେଉ, ଆଉ ସେ ଯେଉଁ ଦଳ କରିଛି ଆକୁ, ସେ ଆସିକି ଏଠି ତା'ର ସ୍ୱତନ୍ତ୍ର ସମାଧାନ କରୁ, ଲୋକଙ୍କୁ କେମିତି ହେବ, ପିଲାମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେ ବିଷୟରେ ସେ ବୁଝାବୁଝି କରୁ। ନହେଲେ ନାହିଁ ଆମେ ସ୍ୱତନ୍ତ୍ର ଆଇନ ଅନୁଷ୍ଠାନ ଗ୍ରହଣ କରାଯିବ ପାଇଁ।